ନମସ୍କାର, ମୁଁ ସ୍ୱାତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ସ୍ୱାତିକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ବହୁତ ଦିନ ପରେ ଗୋଟେ ନୂଆ ରେସିପି ନେଇକି ଆସିଛି। ତ ଆଜି ମୁଁ ଚିଲ୍ଲି ପନିର ବନେଇବି। ମୋ ପ୍ରଣାଳୀରେ ମୁଁ ଯେମିତିକା ବନାଏ, ତ ସେଇ ଷ୍ଟାଇଲରେ ହିଁ ଆଜି ବନେଇବି। ତ ଏଇଠି ଦେଖନ୍ତୁ ପନିର, ତ ହୋମ୍ ମେଡ଼୍ ପନିର, ଘରେ ହିଁ ଆମର ବନା ହେଇଛି ପନିର। ତ ସେଇଥିରେ ମୁଁ ଆଜି ବନେଇବି ଚିଲ୍ଲି ପନିର। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ବନାଉଛି। ତ ପ୍ରଥମେ ମୁଁ ପନିରକୁ ଟିକେ କଟ୍ କରି ନେଉଛି, ଭଲ ଭାବରେ କାଟି ନେଉଛି, ତାପରେ ତାକୁ ଫ୍ରାଏ କରିନେବି। ତ ଘରେ ମୁଁ ନିଜେ ହିଁ ପନିରଟା ବନେଇଛି, ତ ସେଇଟା ବି କେମିତି ବନେଇଛି ତ ନେକ୍ସଟ ଭିଡ଼ିଓରେ ମୁଁ ନିହାତି ଗୋଟେ ଭିଡ଼ିଓ ବନେଇଛି। ତ କେମିତିକା ଛେନାରୁ ପନିରଟା ମୁଁ କେମିତିକା ବନେଇଲି, ତ ସେଇଟାର ଭିଡ଼ିଓ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏଇଠି ଦେଖନ୍ତୁ, ମୁଁ ସବୁ ପନିରକୁ ଭଲ ଭାବରେ କାଟି ନେଲିଣି। ତ ଏବେ ଏଇଠି ଗୋଟେ ପିଆଜକୁ କଟ୍ କରିନେଉଛି ଚିଲ୍ଲି ବନେଇବା ପାଇଁ। ତ ମୁଁ ଚିଲ୍ଲି ପନିର ବନେଇବା ପାଇଁ ଏଠି ଦୁଇଟି ପିଆଜକୁ ନେଇଛି। ତ ଦୁଇଟା ପିଆଜକୁ ଭଲ ଭାବରେ ତା'ର ଚୋପା ଛଡ଼େଇକି ଟିକେ ଭଲ ଭାବରେ କ୍ଲିନ୍ ଭଲକି ଧୋଇ ନେଇଛି। ଏଠି ଦେଖନ୍ତୁ, ତା'ର ଚୋପା ଭଲକି ଛଡ଼େଇ ନେଉଛି। ଏବେ ମୁଁ ପିଆଜକୁ ପୁରା ପତଲା ପତଲା କରିକି, ଲମ୍ବା ଲମ୍ବା କରିକି କାଟି ନେଉଛି। ପୁରା ପତଲା ପତଲା କରିକି ଟିକେ କାଟିଲେ ଟିକେ ଭଲ ଲାଗେ, ମାନେ ଆମକୁ ଭଲ ଲାଗେ, ହଜବେଣ୍ଡକୁ ପସନ୍ଦ, ତ ସେଇଥିପାଇଁ ମୁଁ ସେମିତିକା ବନଉଛି। ତ ମାନେ ପିଆଜଟାକୁ ସେମିତି ସେପ୍ରେ କାଟୁଛି। ତ ଏଇଠି ଦେଖିପାରୁଥିବେ, ଏମିତିକା ପତଳା କରିକି ଏଠି କାଟି ନେଇଛି। ଆଉ ଏବେ ଟମାଟୋ ଗୋଟେକୁ ଏଠି ମୁଁ ଛୋଟ ଛୋଟ କରିକି କାଟି ନେଉଛି। ମୁଁ ଚିଲ୍ଲି ପନିରରେ ଟମାଟୋ ବି ଟିକେ ଏଡ଼୍ କରେ, ମୋତେ ମାନେ ଆମକୁ ଭଲ ଲାଗେ, ଟିକେ ଖଟା ଖଟା ଭଲ ଲାଗେ। ସସ୍ ତ ପଡ଼ିବ, ତା ଛଡ଼ା ଏମିତିକା ଟମାଟୋ ଟିକେ ପଡ଼ିଲେ ବି ଭଲ ଲାଗେ ତା'ର ଟେଷ୍ଟଟା। ତ ସେଇଥିପାଇଁ ମୁଁ ତ କହିଥିଲି ନା, ମୁଁ ଯେମିତିକା ଶିଖିଛି ମୋ ୱେରେ ମୁଁ ମୋର ଆଜି ସେୟାର କରୁଛି, ତ ଜଜ୍ କରିବେନି କେହି ବି। ତ ଏଇଠି ଦେଖନ୍ତୁ, ଗୋଟେ ଗ୍ରୀନ୍ ଚିଲ୍ଲି ବି ଟିକେ କାଟି ନେଉଛି। ଆଉ ହଁ, ଏଇଠି ଗୋଟେ କଥା କହିବି, ଚିଲ୍ଲି ପନିର ମୁଁ ବନଉଛି ସତ, କିନ୍ତୁ ଏଥିରେ କ୍ୟାପ୍ସିକମ୍ ମୁଁ ଏଡ଼୍ କଲିନି। କ୍ୟାପ୍ସିକମ୍ ନିହାତି ସମସ୍ତେ ଏଡ଼୍ କରନ୍ତି ଚିଲ୍ଲି ପନିରରେ, ବଟ୍ ମୋ ହଜବେଣ୍ଡକୁ ଟୋଟାଲି ପସନ୍ଦ ନୁହେଁ କ୍ୟାପ୍ସିକମ୍, ତାଙ୍କୁ ଭଲ ଲାଗେନି ପକେଇଲେ। ତ ସେଇଥିପାଇଁ ମୁଁ ଏଥିରେ କ୍ୟାପ୍ସିକମ୍ ଏଡ଼୍ କରିନି। ତ ଆପଣମାନେ ଚାହିଁଲେ କ୍ୟାପ୍ସିକମ୍ ବି ଏଡ଼୍ କରିକି ଚିଲ୍ଲି ଯେମିତିକା ବନାନ୍ତି, ଯେମିତି ପିଆଜ କଟ୍ ହେଇଛି, ତ କ୍ୟାପ୍ସିକମ୍ ଆଉ ଟିକେ ବଡ଼ ବଡ଼ ସେପ୍ରେ କାଟିକି ସେମିତିକା ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ପନିରରେ ମୁଁ ଏଠି ଟିକେ ଲୁଣ ଏଡ଼୍ କଲି ପ୍ରଥମେ। ତ ଏଠି କରେଇଟା ଗରମ ହେଇଗଲାଣି, ତ ସେଇଥିପାଇଁ ଏଠି ମୁଁ ଟିକେ ତେଲ, ରିଫାଇନ୍ ତେଲ ଟିକେ ଏଡ଼୍ କରୁଛି କରେଇରେ, ପନିରଟା ଫ୍ରାଏ କରିବି ତ ସେଇଥିପାଇଁ। ତ ଏଇଠି ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି, ତ ସେଇଥିପାଇଁ ମୁଁ ଏବେ ପନିର ଏଥିରେ ଫ୍ରାଏ କରି ନେଉଛି। ତ ମୁଁ ଖାଲି ଏମିତିକା ଲୁଣ ଦେଇକି ହିଁ ପନିରରେ ତ ସେମିତିକା ଫ୍ରାଏ କରି ନେଉଛି, କିନ୍ତୁ ଚିଲ୍ଲି ପନିରରେ ଆପଣମାନେ କର୍ଣ୍ଣଫ୍ଲୋର୍ ଆଉ ଟିକେ ଅଳ୍ପ ଟିକେ ହଳଦୀ ପାଉଡ଼ର ଆଉ ଟିକେ ଲୁଣ, ଲଙ୍କାଗୁଣ୍ଡ ସବୁକୁ ଏଡ଼୍ କରିକି ତାପରେ ପନିର ସେଥିରେ ଦେଇକି ସେମିତିକା ଫ୍ରାଏ କରିପାରିବେ। କିନ୍ତୁ ଆମକୁ ଟିକେ ଏମିତିକା ନର୍ମାଲ୍ ଖାଲି ଫ୍ରାଏ କରିକି ତେଲରେ ସେମିତିକା ପନିରଟା ସେମିତି ଚିଲ୍ଲି କଲେ ମୋ ହଜବେଣ୍ଡକୁ ଟିକେ ପସନ୍ଦ ସେମିତିକା, ତ ସେଇଥିପାଇଁ ମୁଁ ନର୍ମାଲି ସେମିତି ହିଁ କରିଦେଇଛି। ତ ଏଇଠି ଦେଖନ୍ତୁ, ତେଲ ମୁଁ ଯେତିକି ଫ୍ରାଏ କରିବା ପାଇଁ ନେଇଥିଲି ସେଥିରୁ ଅଳ୍ପ ଟିକେ କାଢ଼ି ଦେଇଛି। ତ ତାପରେ ଏଠି ଅଳ୍ପ ତେଲରେ ଏଠି ମୁଁ କରୁଛି, ଚିଲ୍ଲିରେ ବେଶୀ ତେଲ ଦରକାର ହୁଏନି, ତ ସେଇଥିପାଇଁ ଏଠି ମୁଁ ଆଗ ପିଆଜ ଏଡ଼୍ କରିଦେଲି, ତାପରେ କାଟିକି ରଖିଥିବା ଲଙ୍କାଟାକୁ ବି ଏଡ଼୍ କରିଦେଇଛି। ତ ତାକୁ ଟିକେ ପିଆଜଟାକୁ ଟିକେ କିଛି ଟାଇମ୍ ପାଇଁ ଏଠି ମୁଁ ଫ୍ରାଏ କରିନେଉଛି। ତାପରେ ଏଠି ମୁଁ ରସୁଣ ଟିକେ ୟୁଜ୍ କରୁଛି, ଚିଲ୍ଲିରେ ଭଲ ଲାଗେ, ଭଲ ଫ୍ଲେଭର୍ ଆସେ, ଭଲ ବାସ୍ନା ଗୋଟେ ଆସେ। ତ ସେଥିପାଇଁ ଏଠି ମୁଁ ତିନିଟା ରସୁଣର ଫୋଡ଼ା ନେଇଛି, ତାକୁ ଗୋଲ ଗୋଲ ସେପ୍ରେ ଏଠି କାଟି ନେଇଛି। ତ ତାକୁ ଏବେ ଏଡ଼୍ କରିଦେଉଛି। ଟିକେ ପିଆଜଟା ହେଇ ଆସିଲାଣି, ତ ତାପରେ ଏବେ ସେଇ ରସୁଣକୁ ଏଡ଼୍ କରିଦେଲି ସେଥିରେ ମୁଁ। ତ ଏବେ ରସୁଣଟା ଟିକେ ଭାଜି ହେଇଗଲା ପରେ ଏବେ ମୁଁ ସେଥିରେ ଟିକେ ଅଦାକୁ କୋରିକି ସେଥିରେ ପକାଇ ଦେଉଛି, ତ ସେଇଟା ବି ଭଲ ବାସ୍ନା ଆସେ। ତ ମୋତେ ଭଲ ଲାଗେ, ଆମ ଘରେ ସମସ୍ତଙ୍କୁ ଭଲ ଲାଗେ ଏମିତିକା ଚିଲ୍ଲିଟା ବନେଇଲେ। ଆଶା କରୁଛି ଆପଣମାନଙ୍କୁ ବି ନିହାତି ଭଲ ଲାଗିବ, ତ ନିହାତି ଥରେ ଟ୍ରାଏ କରନ୍ତୁ ଘରେ। ତ ଏଇଠି ଦେଖନ୍ତୁ, ମୁଁ ସବୁ ମାନେ ପିଆଜ, ତାପରେ ରସୁଣ, ଅଦା ସବୁକୁ ଏଠି ଏଡ଼୍ କରିଦେଇଛି। ତ ଟିକେ ଫ୍ରାଏ ବି କରିନେଇଛି, ଟିକେ ପିଆଜଟା ଟିକେ ହେଇଯିବା ପର୍ଯ୍ୟନ୍ତ।
ଆଉ ରସୁଣ ଆଉ ଅଦାର ବି କଞ୍ଚା ସ୍ମେଲଟା ଟିକେ ପଳେଇଯିବ ଟିକେ ଭଲକି ଭାଜି ହେଇଗଲେ। ତ ଏଇଠି ଭାଜି ହେଇଗଲାଣି ଭଲକି। ତାପରେ ଏବେ ମୁଁ କାଟିକି ରଖିଥିବା ଟମାଟୋକୁ ସେଥିରେ ଏଡ଼୍ କରିଦେଉଛି। ତ ତାକୁ ବି କିଛି ଟାଇମ୍ ପାଇଁ ଏବେ ଟିକେ ଭାଜି ନେବି ଭଲକି। ତ ଏଇଠି ଦେଖିପାରୁଥିବେ, ପୁରା ଅଳ୍ପ ତେଲରେ ମୁଁ ଏଠି ବନଉଛି, କିନ୍ତୁ ବହୁତ ବଢ଼ିଆ ବନେ। ମାନେ ଚିଲିରେ ତ ବେଶୀ ତେଲ ଦରକାର ହୁଏନି, କିନ୍ତୁ ବହୁତ ଅଳ୍ପ ଟାଇମ୍ରେ ବି ବନିଯାଏ, କିନ୍ତୁ ବହୁତ ଟେଷ୍ଟି ବନେ, ଖାଇବାକୁ ବହୁତ ଭଲ ଲାଗେ। ରୁଟି ସାଙ୍ଗରେ ସ୍ପେସିଆଲି ଚିଲ୍ଲି ପନିର ହେଉ କି କିଛି ବି ଚିଲ୍ଲି କଲେ ଖାଇବାକୁ ବହୁତ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ଟମାଟୋ ହେଇଗଲାଣି। ତ ଏବେ ମୁଁ ସେଥିରେ ଟିକେ ସୋୟା ସସ୍ ପକେଇଲି। ତ ବେଶୀ ଏଡ଼୍ କଲିନି, କାହିଁକିନା ବେଶୀ ପକେଇଲେ ଭଲ ଲାଗେନି ତା'ର ଟେଷ୍ଟ। ଟିକେ ଅଳ୍ପ ଟିକେ ପକେଇଛି। ଏବେ ସେଥିରେ ମୁଁ ଟମାଟୋ ସସ୍ ଏଡ଼୍ କରୁଛି। ଏବେ ମୁଁ ସେଥିରେ ଅଳ୍ପ ଟିକେ ଚିଲ୍ଲି ସସ୍ ଦେଲି, ବେଶୀ ଦେଲିନି, କାହିଁକିନା ଟମାଟୋ ବି ଦେଇଛି, ତ ସେଇଥିପାଇଁ ବେଶୀ ଦେଲେ ଖଟା ଲାଗିବ। ତ ସେଇଥିପାଇଁ ଅଳ୍ପ ଟିକେ ଦେଇଛି ଜଷ୍ଟ। ତ ଏଇଠି ଦେଖନ୍ତୁ, ଚିଲ୍ଲି ପନିର ମୋର ହେଇ ଆସିଲାଣି। ତ ଲାଷ୍ଟରେ ମୁଁ ଏଠି ଟିକେ ଗୋଲମରିଚ ଗୁଣ୍ଡ ଏଡ଼୍ କରୁଛି। ତ ଏଇଟା ବି ମୋର ମାନେ ଏଇଟା ଅପସନାଲ୍ କହିବାକୁ ଗଲେ, ମାନେ ଆମକୁ ଟିକେ ଭଲ ଲାଗେ, ଏମିତିକା ମୁଁ ବନେଇଲେ ଭଲ ଲାଗେ, ତ ସେଇଥିପାଇଁ ମୁଁ ମୋର ଏଠି ଟିକେ ଏଡ଼୍ କରୁଛି। ଆପଣମାନେ ଚାହିଁଲେ ଏଇଟା ଏଡ଼୍ କରିପାରିବେ, ନହେଲେ ବି ଏମିତିକା ନର୍ମାଲି ବନେଇଲେ ବି ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଚିଲ୍ଲି ପନିର ମୋର ପୁରା ହେଇକି ରେଡ଼ି ହେଇଗଲାଣି। ତ ଏଇଠି ମୁଁ ଗୋଟେ ଥାଳିରେ ଏଠି ରୁଟି ନେଇଛି, ତାପରେ ଏଠି ଚିଲ୍ଲି ପନିର ବି ମୁଁ ନେଇଛି। ତ ଆପଣମାନେ ତ କଲର୍ ଦେଖିକି ଜାଣିପାରୁଥିବେ, ତ ଭଲ ପୁରା ଦେଖାଯାଉଛି ଯେମିତିକା, ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା ସେଦିନ। ଆପଣମାନେ ବି ଥରେ ଏମିତିକା ଘରେ ଏଇ ପ୍ରଣାଳୀରେ ବନାନ୍ତୁ, ତାପରେ କେମିତିକା ହେଲା ନିହାତି କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ତ ଆଶା କରୁଛି ଆଜିର ଚିଲ୍ଲି ପନିରର ଭିଡ଼ିଓଟି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ ନିହାତି କରିଦେବେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।